ପେଲା ଧସ୍ତାଧସ୍ତି। ଭୁବନେଶ୍ୱର ଶିଶୁ ଭବନ ଛକରେ ଘଣ୍ଟାଏରୁ ଅଧିକ ସମୟ ଧରି ପୋଲିସ ବିଜେପି କର୍ମୀ ମଧ୍ୟରେ ଛକାପଞ୍ଝା। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ନାକେଦମ ପୋଲିସ। ଶେଷରେ ଗିରଫ ହେଲେ ବିଜେପି ନେତା କର୍ମୀ। ଆଜି ରାଜଧାନୀରେ ଏଭଳି ଢଙ୍ଗରେ ପ୍ରତିବାଦ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦିନ ପ୍ରାୟ 12ଟା ବେଳେ ଦଳୀୟ ଅଫିସରୁ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ବିଜେପି ନେତା ଓ କର୍ମୀ। ବାଜୁଥିଲା ଢୋଲ, ବାଜୁଥିଲା ଘଣ୍ଟ ସାଙ୍ଗକୁ ଝାଞ୍ଜ। ବହୁଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ସହ ବିଜେଡି ନେତାଙ୍କର ସମ୍ପୃକ୍ତି ଅଭିଯୋଗ ନେଇ ଦଳ ପକ୍ଷରୁ ଆୟୋଜନ କରାଯାଇଥିଲା ପଥପ୍ରାନ୍ତ ନାଟକ। ଅର୍ଚ୍ଚନା ସହ ବିଜେଡି ନେତା ମନ୍ତ୍ରୀଙ୍କ ଫଟୋ ଲଗାଇ ଏଭଳି କଟାକ୍ଷ କରି ପ୍ରଦର୍ଶିତ ହୋଇଥିଲା ପୋଷ୍ଟର। ସେଭଳି ବିଭିନ୍ନ ନେତାଙ୍କ ମୁଖା ପିନ୍ଧି ନାଚି ନାଚି ପ୍ରତିବାଦ କରିଥିଲେ ବିଜେପି କର୍ମୀ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଓ ଅର୍ଚ୍ଚନା ନାଗ ମାମଲାରେ ରାଜନେତା ଓ ବଡ଼ବଡ଼ିଆଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଗର୍ଜନ କରିଥିଲା ବିଜେପି। ପୋଲିସର ବିଫଳତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମୌନବ୍ରତ ଭାଙ୍ଗିବା ପାଇଁ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଥିଲା ଦଳ। ତେବେ ଶିଶୁଭବନ ଛକଠାରେ ପୋଲିସ ସେମାନଙ୍କୁ ଅଟକାଇବା ସହ ଶତାଧିକ କର୍ମୀଙ୍କୁ ଗିରଫ କରିଥିଲା। ଏହି ସମୟରେ କେତେକ କର୍ମୀ ମନ୍ତ୍ରୀ ସମୀର ଦାସ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଡ଼କୁ ଯିବା ପାଇଁ ଉଦ୍ୟମ କରିଥିଲେ। ହେଲେ ପୋଲିସ ଚାରିପଟୁ ଘେରିଯାଇ ସମସ୍ତଙ୍କୁ ଗିରଫ କରିଥିଲା। ତେବେ ବିଜେପିର ଏହି ଆନ୍ଦୋଳନକୁ ପ୍ରହସନ ବୋଲି କହିଛି ବିଜେଡି।
ଏ ବିଷୟକୁ ନେଇକି ଓଡ଼ିଶା ସରକାର ନୀରବ ପଡ଼ିଛି। ଓଡ଼ିଶା ସରକାର ଏ ବିଷୟରେ ତଦନ୍ତ କରୁନାହିଁ। ଆଉ ଓଡ଼ିଶା ସରକାର ବହୁ ସମୟ ପୁଲିସକୁ ଏଭିଡେନ୍ସ ବା ପ୍ରମାଣକୁ ଡେଷ୍ଟ୍ରୟ କରିବା ପାଇଁ ସମୟ ଦେଉଛି। ଆମର ଆଜି ଦାବି, ଏଇ ଓଡ଼ିଶା ସରକାରକୁ ଜାଗୃତ କରିବାକୁ ହେବ, ତା ନିଦକୁ ଭାଙ୍ଗିବାକୁ ହେବ।
ଜାତିକି ନିଜର ଗୌରବ ଫେରାଇବା ପାଇଁ ଯେଉଁ କଥା ପାଇଁ 22 ବର୍ଷ ଧରି ଏଠି କଳଙ୍କିତ ଶାସନ ଚଲେଇଛନ୍ତି ନବୀନ ବାବୁ ଆଉ ତାଙ୍କର ଶାସନରେ ବସିଥିବା ସମସ୍ତ ମନ୍ତ୍ରୀ ଆଉ ବିଧାୟକମାନେ, ତାଙ୍କ ବିରୁଦ୍ଧରେ ଏ ମହାସଂଗ୍ରାମର ମଞ୍ଜି ଆଜି ବୁଣା ହେଲା।
ଏ ଜିନିଷ ସ୍ପଷ୍ଟ ଯେ ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି, ଲୋକେ ତାଙ୍କର ଇସ୍ୟୁକୁ ରିଜେକ୍ଟ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ଯେଉଁ ସମ୍ବେଦନଶୀଳ ଇସ୍ୟୁରେ ଯେଉଁ ରାଜନୀତିକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ବୋଲି ଆଜିର ରାଲିରୁ ସ୍ପଷ୍ଟ ହେଇକରି ଗଲା।
ସେପଟେ ବିଜେପିର ଆନ୍ଦୋଳନକୁ କାଉଣ୍ଟର କରିବା ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। କୃଷି ବୀମା ଟଙ୍କା ଚାଷୀଙ୍କୁ ମିଳୁନଥିବା ଅଭିଯୋଗ କରି ଭୁବନେଶ୍ୱର ସମେତ 18ଟି ଜିଲ୍ଲାର ସଦର ମହକୁମାରେ ଆନ୍ଦୋଳନ କରିଛି ଦଳ। ବିଜେଡିର ଅଭିଯୋଗ, କୃଷି ବୀମା ଟଙ୍କା ପାଇବାରେ କେନ୍ଦ୍ର ସରକାର ସହଯୋଗ କରୁନାହାନ୍ତି। ଚାଷୀଙ୍କୁ ସଠିକ୍ ସମୟରେ ଫସଲ ବୀମା ରାଶି ମିଳୁନାହିଁ। ଏନେଇ ରାଜଭବନ ଆଗରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ବିଜେଡି। ଜବାବରେ ବିଜେପି କହିଛି, ବିଜେଡି ସରକାର ବୀମା ନେଇ ସଂଶୋଧିତ ନିୟମ ଭାଙ୍ଗିଛି, ଯେଉଁଥିପାଇଁ ରାଜ୍ୟର ଚାଷୀଙ୍କୁ ବୀମା ଅର୍ଥ ଦେବାରେ ବିଳମ୍ବ ହେଉଛି।
ଠିକ୍ ସମୟରେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ନେତୃତ୍ୱରେ ଓ କେନ୍ଦ୍ର ସରକାର ନେତୃତ୍ୱରେ ଯେଉଁଭଳି ଭାବେ ଚାଷୀମାନଙ୍କୁ ପ୍ରିମିୟମ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ଚାଷୀମାନେ ତାଙ୍କ ପ୍ରିମିୟମ ଯୋଗାଇ ଦେଉଛନ୍ତି, କିନ୍ତୁ ଇନ୍ସୁରାନ୍ସ ତାକୁ କଭର କଲା ବେଳକୁ ସାର ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ତା ସୁବିଧା ସୁଯୋଗ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଯୋଗାଇ ଦିଆଯାଉଛି। ଆ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ପ୍ରତିବାଦ ସଭା।
ଡ୍ରାମା କରିବା, ମିଛ କହିବା ଏବଂ ମିଛର ଧାରଣାକୁ ନେଇକି ଅବତାରଣା କରାଇବାରେ ଯାହାଙ୍କର ଅତି ଦକ୍ଷତା, ପ୍ରଚଣ୍ଡ ଦକ୍ଷତା ନବୀନ ବାବୁ ଆଉ ତାଙ୍କ ରାଜନୈତିକ ଦଳର ଅଛି, ଆଜି ସିଏ ଏଭଳିଆ ଏକ ପ୍ରଦର୍ଶନ କରୁଛନ୍ତି।
ବିଜେପିର ଆନ୍ଦୋଳନ ହେଉ ବା ବିଜେଡିର ଧାରଣା, ଆଜି ଦିନ ତମାମ ରାଜଧାନୀରେ ଦେଖିବାକୁ ମିଳିଥିଲା ପଲିଟିକାଲ ହାଇ ଡ୍ରାମା। 2 ଦିନ ପରେ ଧାମନଗର ଭୋଟ ଥିବାରୁ ଉଭୟ ଦଳ ନିଜ ନିଜ ଢଙ୍ଗରେ ଶକ୍ତି ପ୍ରଦର୍ଶନ କରି ନିର୍ବାଚନରେ ପ୍ରଭାବ ପକାଇବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। Bureau report, OTV.